ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୋର କବିତାର ଶୀର୍ଷକ ହେଲା ଉତ୍କଳ ଦିବସ। ଉତ୍କଳ ଜନନୀ ବୀର ପ୍ରସବିନୀ, ଉତ୍କଳ ଜନନୀ ବୀର ପ୍ରସବିନୀ, ବୀରପୁତ୍ରମାନେ ତୋର। ଉତ୍କଳ ଜନନୀ ବୀର ପ୍ରସବିନୀ, ବୀରପୁତ୍ରମାନେ ତୋର। ବିଲୁପ୍ତ ପରାୟ ଓଡ଼ିଆ ଭାଷାକୁ କରିଥିଲେ ଯେ ପ୍ରସାର। ବଙ୍ଗ ବିହାରେ ଖଣ୍ଡ ଖଣ୍ଡ ହୋଇ ମିଶିଥିଲା ତ ଓଡ଼ିଶା। ଇଂରେଜ ଶାସନେ ହରାଇଥିଲା ସେ ନିଜ ରାଇଜର ଭାଷା। ଇଂରେଜ ଶାସନେ ହରାଇଥିଲା ସେ ନିଜ ରାଇଜର ଭାଷା। ଓଡ଼ିଆ ଭାଷାକୁ ଲୁପ୍ତ କରିବାକୁ ଚାଲିଥିଲା ଷଡ଼ଯନ୍ତ୍ର। ଓଡ଼ିଆ ଭାଷାକୁ ଲୁପ୍ତ କରିବାକୁ ଚାଲିଥିଲା ଷଡ଼ଯନ୍ତ୍ର। ଏତିକି ବେଳକୁ ବରପୁତ୍ରମାନେ ଗୁଞ୍ଜରିଲେ ମହାମନ୍ତ୍ର। ଏତିକି ବେଳକୁ ବରପୁତ୍ରମାନେ ଗୁଞ୍ଜରିଲେ ମହାମନ୍ତ୍ର। ଉତ୍କଳ ଗୌରବ ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ଉତ୍କଳମଣି ଗୋପବନ୍ଧୁ ଆଉ ବ୍ୟାସକବି ସେନାପତି। ଆଉ କେତେ ମହାମନୀଷୀ ଲଢ଼ିଲେ ଭାଷା ଆନ୍ଦୋଳନ କରି, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଦେଲେ ପରିଣତ କରି। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଦେଲେ ପରିଣତ କରି। 1936 ମସିହା ଏପ୍ରିଲ 1 ତାରିଖ, ଓଡ଼ିଶା ହୋଇଲା ସ୍ୱତନ୍ତ୍ର ପ୍ରଦେଶ, ବଦଳିଲା ରୂପରେଖ। ଓଡ଼ିଶା ହୋଇଲା ସ୍ୱତନ୍ତ୍ର ପ୍ରଦେଶ, ବଦଳିଲା ରୂପରେଖ। ସ୍ଥାନିତ ହୋଇଲା ଓଡ଼ିଶା ନାମରେ ମାନଚିତ୍ରେ ଭାରତର। ସବୁଠୁ ସୁନ୍ଦର ମୋ ଓଡ଼ିଶା ରାଜ୍ୟ, କଳା ଭାସ୍କର୍ଯ୍ୟରେ ଭରପୁର। ସବୁଠୁ ସୁନ୍ଦର ମୋ ଓଡ଼ିଶା ରାଜ୍ୟ, କଳା ଭାସ୍କର୍ଯ୍ୟରେ ଭରପୁର। ଉତ୍କଳ ମାତାର ଗୌରବର ଗାଥା ପୁରୀ କୋଣାର୍କ କହେ। ଉତ୍କଳ ମାତାର ଗୌରବର ଗାଥା ପୁରୀ କୋଣାର୍କ କହେ। କୁଳୁ କୁଳୁ ନାଦେ ବହେ କେତେ ନଦୀ, ମହୋଦଧି ପାଦ ଧୁଏ, ମହୋଦଧି ପାଦ ଧୁଏ। ତା ପାଣି ପବନ ହରି ନିଏ ମନ, ସବୁଜ ବନାନୀ ତାର। ତା ବୁକୁରେ ଜନ୍ମ ନେଇ ଭାବୁଥାଏ କେଡ଼େ ଭାଗ୍ୟ ସତେ ମୋର। ତା ବୁକୁରେ ଜନ୍ମ ନେଇ ଭାବୁଥାଏ କେଡ଼େ ଭାଗ୍ୟ ସତେ ମୋର। ଆସ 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 ଓଡ଼ିଆ ସନ୍ତାନ, ଆସ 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 ଓଡ଼ିଆ ସନ୍ତାନ, ଉତ୍କଳ ଦିବସେ ତାର। ଆସ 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 ଓଡ଼ିଆ ସନ୍ତାନ, ଉତ୍କଳ ଦିବସେ ତାର। ଓଡ଼ିଆ ଭାଷାକୁ ଆଗେଇ ନେବାକୁ ହେବା ପରା ଅଗ୍ରସର। ଓଡ଼ିଆ ଭାଷାକୁ ଆଗେଇ ନେବାକୁ ହେବା ପରା ଅଗ୍ରସର। ଶ୍ରେଷ୍ଠ ଭାଷା କରି ଓଡ଼ିଆ ଭାଷାକୁ, ଶ୍ରେଷ୍ଠ ଭାଷା କରି ଓଡ଼ିଆ ଭାଷାକୁ ରଖିବା ତାହାର ମାନ। ଶ୍ରେଷ୍ଠ ଭାଷା କରି ଓଡ଼ିଆ ଭାଷାକୁ ରଖିବା ତାହାର ମାନ। ବ୍ୟର୍ଥ ହେବ ନାହିଁ ମହାମନୀଷୀଙ୍କ ଦେଇଥିବା ବଳିଦାନ। ବ୍ୟର୍ଥ ହେବ ନାହିଁ ମହାମନୀଷୀଙ୍କ ଦେଇଥିବା ବଳିଦାନ। ବ୍ୟର୍ଥ ହେବ ନାହିଁ ମହାମନୀଷୀଙ୍କ ଦେଇଥିବା ବଳିଦାନ। ଧନ୍ୟବାଦ। ବନ୍ଦେ ଉତ୍କଳ।